ରାତି ପାଇଲେ ରାଜ୍ୟ ବଜେଟ୍। 2026-27 ଆର୍ଥିକ ବର୍ଷ ପାଇଁ ହିସାବ ନିକାଶ ଉପସ୍ଥାପନ କରିବେ ମୋହନ ମାଝୀ। ବଢ଼ିବ ପରିମାଣ। ବିକଶିତ ଓଡ଼ିଶା ପାଇଁ କରିପାରନ୍ତି ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ଥିବାରୁ ଆଣିପାରନ୍ତି କିଛି ନୂଆ ଯୋଜନା। ଇନପୁଟ୍ ସବସିଡି ଏବଂ ସୁଭଦ୍ରା ଯୋଜନା ପାଇଁ ହୋଇପାରେ ଅଧିକ ବ୍ୟୟବରାଦ। ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଏବଂ ଭିତ୍ତିଭୂମିକୁ ମିଳିପାରେ ଅଧିକ ଗୁରୁତ୍ୱ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଓଡ଼ିଶା ବିକାଶର ଗୋଲାପୀ ଚିତ୍ର। ଆଗାମୀ ବର୍ଷରେ ଛୁଇଁବ ଶିଖର। 2025-26 ଆର୍ଥିକ ବର୍ଷରେ 9.7% ଅଭିବୃଦ୍ଧିର ଆକଳନ। ମୁଣ୍ଡପିଛା ଆୟ 9.2% ବୃଦ୍ଧି। ଏପଟେ ମଣ୍ଡି ପ୍ରସଙ୍ଗରେ ସରକାର ବିରୋଧୀ ମୁହାଁମୁହିଁ। ବିରୋଧୀଙ୍କ ହଟ୍ଟଗୋଳ ନିନ୍ଦା କଲେ ମୁଖ୍ୟମନ୍ତ୍ରୀ। ବର୍ଷକୁ ତଳୁ ହୋଇଥିଲା ବ୍ୟୟବରାଦ। ଟଙ୍କା ଦେଇଥିଲେ ମୋହନ, ଚୁପ୍ ହୋଇ ବସିଥିଲେ ବାବୁ। ସମୟ ସରିବା ବେଳକୁ ଟଙ୍କା ଖର୍ଚ୍ଚ କରିବାକୁ ଏବେ ତରବର। ଆବଶ୍ୟକ ଥାଉ କି ନଥାଉ, ରାତି ଅଧିଆ ଚାଲିଛି ରାସ୍ତା ନିର୍ମାଣ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସମାନ ଚିତ୍ର। ଉଠିଲା ପ୍ରଶ୍ନ, କାମରେ ରହିବ ତ ସ୍ୱଚ୍ଛତା? କାହିଁକି ଉତ୍ତରଦାୟୀ ହେବେନି ଅଧିକାରୀ? ପୂରଣ ହେବ ଦୀର୍ଘଦିନର ଆଶା, ଗଠନ ହେବ ନୂଆ ଜିଲ୍ଲା। ପ୍ରସ୍ତାବ ମାଗିଲେ ରାଜ୍ୟ ସରକାର। ବିଧାନସଭାରେ ରାଜସ୍ୱ ମନ୍ତ୍ରୀଙ୍କ ଉତ୍ତର। 31ଟି ନୂଆ ଜିଲ୍ଲା ଗଠନ ପାଇଁ ମିଳିଛି ଦାବିପତ୍ର। 66 ନୂତନ ସବଡିଭିଜନ ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଛି ଦାବି। ଆବଶ୍ୟକ ପଦକ୍ଷେପ ପରେ ବିଚାର କରିବେ ସରକାର। ରାଜ୍ୟସଭା ତାରିଖ ଘୋଷଣା ପରେ ସରଗରମ ରାଜନୀତି। କାହାକୁ ପ୍ରାର୍ଥୀ କରିବେ ନବୀନ? ଏକାଧିକ ଆଶାୟୀ ଥିବାରୁ ବିଜେଡିରେ ବଢ଼ିଲା ଛକା ପଞ୍ଝା। ଆରମ୍ଭ ହୋଇଗଲାଣି ଲବି। ପୁରୁଖା ଏବଂ ନୂଆ ନେତାଙ୍କର ନାଁକୁ ନେଇ ଚର୍ଚ୍ଚା। ବିଜେପିରେ ମଧ୍ୟ ତାଲିକା ଲମ୍ବା। ଓଡ଼ିଶା ବାହାର ନେତା ବି ରେସ୍ରେ। ପଦାରେ ପଡ଼ିଲା ରାଜ୍ୟ ବିକାଶର ଅସଲ ଚିତ୍ର। ପେଟର ଭୋକ ଆଗରେ ବନ୍ଧା ପଡ଼ିଛି ପାଠ। ମାଟ୍ରିକ ପରୀକ୍ଷା ନ ଦେଇ ଦାଦନ ଖଟିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଚିନ୍ତାରେ ପକାଇଲା ସୁନ୍ଦରଗଡ଼ ଏବଂ କେନ୍ଦ୍ରାପଡ଼ା ରାଜନଗରର ଦାରିଦ୍ରତାର ଦୁଃଖଭରା କାହାଣୀ। ସମସ୍ତଙ୍କୁ ଛାତ ଘର ଯୋଗାଇ ଦେବା ଲକ୍ଷ୍ୟରେ ଆବାସ ବାଣ୍ଟୁଛନ୍ତି ରାଜ୍ୟ ସରକାର। ହେଲେ ପ୍ରଶାସନର ବେପରୁଆ ମନୋଭାବ ଯୋଗୁଁ ବାଦ ପଡ଼ୁଛନ୍ତି ଯୋଗ୍ୟ ହିତାଧିକାରୀ। ସମ୍ବଲପୁର ଜୟନ୍ତୀ ଏବଂ ବୃନ୍ଦାବତୀଙ୍କ ଯନ୍ତ୍ରଣା ବଖାଣିଲା ସରକାରୀ ଅବ୍ୟବସ୍ଥାର ବିକଳ ଚିତ୍ର। ପଟ୍ଟା ନଥିବାରୁ ଆବାସ ପାଲଟିଛି ସପନ। ଏବଂ କୋଟିଆକୁ ନେଇ ଆନ୍ଧ୍ର ଓଡ଼ିଶା ବିବାଦ ତୁଟୁନି। ହାତରୁ ଖସିଯିବାକୁ ବସିଲାଣି ଆଉ 7 ପଞ୍ଚାୟତ। ଯୋଗାଯୋଗ ଏବଂ ଅନ୍ୟାନ୍ୟ ସୁବିଧା ଯୋଗୁଁ ପଡ଼ିଶା ରାଜ୍ୟ ମୁହାଁ ସୀମାନ୍ତବାସୀ। ସେପଟେ ପୁଣି ଅଲଗା ରାଜ୍ୟ ଗଠନର ଦାବି କଲେ ପୂର୍ବତନ ସାଂସଦ ଜୟରାମ ପାଙ୍ଗି।